ହାଏ ବ୍ରୋ, ହ୍ୱାଟ୍ସଆପ୍ ଡାକରୁ ଆରମ୍ଭ ହେଉଛି କଥାବାର୍ତ୍ତା। କିଏ ପୁଣି ବେଷ୍ଟି ଡାକୁଛନ୍ତି ତ କିଏ ଡୁଡ୍। ଏଭଳି ଭାବେ ଆଧୁନିକ ଯୁବପିଢ଼ି ନିଜ ପ୍ରିୟ ତଥା ବନ୍ଧୁମାନଙ୍କୁ ଡାକୁଛନ୍ତି। ଆଉ ଏ ଆଧୁନିକ ନାମକରଣ ଭିତରେ ଲୁଚି ଯାଇଛି ମକର ଓ ବଉଳ ଡାକ। ଏକ ପ୍ରକାର ହଜିବାକୁ ବସିଲାଣି କହିଲେ ଭୁଲ ହେବ ନାହିଁ। କାଁ ଭାଁ ଗାଁ ଗହଳିରେ ଯଦି କେହି ଡାକୁଥିବେ, ନହେଲେ ନାହିଁ। ମକର, ବଉଳ, ସଙ୍ଗାତ, ମିତ ବସି ପରସ୍ପରକୁ ଡାକିବା ତ ଦୂରର କଥା, ଆମ ଓଡ଼ିଆ ପରମ୍ପରାରେ ବନ୍ଧୁତ୍ୱର ଏଭଳି ନିଦର୍ଶନ ଥାଏ ବୋଲି ମଧ୍ୟ ବିଶେଷ କେହି ଜାଣନ୍ତି ନାହିଁ। ଆମ ସଂସ୍କୃତି ଓ ପରମ୍ପରାରେ ଅନ୍ୟକୁ ଆପଣାର କରିବାର ଅନେକ ରୂପ ରହିଛି। ସେଥିରୁ ନିବିଡ଼ ବନ୍ଧୁତା ବାନ୍ଧିବାର ଆଉ ଏକ ରୂପ ହେଉଛି ମକର ବସିବା। ଆଗକୁ ମକର ସଂକ୍ରାନ୍ତି ଆସିଲେ ସ୍ୱତନ୍ତ୍ର ଢଙ୍ଗରେ ଦୁଇ ବନ୍ଧୁ ମକର ବସୁଥିଲେ। ମକର ସଂକ୍ରାନ୍ତି ଦିନ ମକର ଚାଉଳକୁ ପରସ୍ପରକୁ ଖୁଆଇ ଝିଅ ବୋହୂମାନେ ମକର ବସନ୍ତି। ଆଉ ଏ ସମ୍ପର୍କରେ ସାକ୍ଷୀ ହୋଇଥାଏ ମକର ଚାଉଳ। ଭଗବାନଙ୍କର ଏ ପ୍ରସାଦକୁ ସାକ୍ଷୀ ରଖି ସବୁ ବର୍ଗର ମହିଳାମାନେ ମକର ବସନ୍ତି। କେବଳ ସାଙ୍ଗମାନେ କାହିଁକି, ଅନେକ ସମୟରେ ଅଧିକ ବୟସର ମହିଳା ଅର୍ଥାତ୍ ଆଈ, ପିଉସୀ ମଧ୍ୟ ସେମାନଙ୍କ ନାତୁଣୀ କି ଝିଆରୀଙ୍କ ସହିତ ମକର ବି ବସିଥାନ୍ତି। କେତେକ ସ୍ଥାନରେ ପୁଅମାନେ ବି ମକର ବସିଥାନ୍ତି। ତା ପରଠୁ ଦୁଇ ସାଙ୍ଗ ପରସ୍ପର ନାଁ ଧରି ଡାକିବା ବଦଳରେ ମକର ଡାକନ୍ତି। ହେଲେ ବର୍ତ୍ତମାନ ଏହା ପୁରୁଣା କାଳିଆ ଚିନ୍ତାଧାରା ହୋଇଗଲାଣି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।